ମହାମାରୀ ପରେ ଇଛନ୍ ଚାଲିଛେ ସବୁଆଡ଼େ କଳାହାଣ୍ଡି ଉତ୍ସବ। ହେନ୍ତା କେସିଙ୍ଗାରେ ବି 25ତମ NAC ସ୍ତରୀୟ କଳାହାଣ୍ଡି ଉତ୍ସବ ଚାଲିଛେ। ତ ଇନେ କାଣା ସବୁ କାର୍ଯ୍ୟକ୍ରମ ରହିଛେ, କାଣା କହୁଛନ୍, ଏଇଟାକେ ନେଇକିନା ଆସନ୍ ଜାନମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆଜି ଆମ ସ୍କୁଲରେ କଳାହାଣ୍ଡି ଉତ୍ସବ ହେଇଛେ। ସେ କଳାହାଣ୍ଡି ଉତ୍ସବରେ ସ୍କିପିଂରେ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ସମସ୍ତଙ୍କ ଭିତରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛେ, ତେଣୁ ମୋତେ ବହୁତ ଖୁସି ଲାଗୁଛି। 15-20 ଜଣକେ କଟେଇ କରି ମୁଇଁ ଫାର୍ଷ୍ଟ ହେଇଛେ, ସେନୁ ଖୁସି ଲାଗୁଛି।
କଳାହାଣ୍ଡି ହେଉଛି କଳା ସଂସ୍କୃତିର ଏକ ପୂର୍ଣ୍ଣ ହାଣ୍ଡି। କଳା ସଂସ୍କୃତିର ପରମ୍ପରାକୁ ଏ କଳାହାଣ୍ଡି ଉତ୍ସବ ଆଜି 25 ବର୍ଷ ଧରି ଜାବଡ଼ି ଧରି ତା ସଂସ୍କୃତିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରିଛି। ଆଉ ଏଇ ଯେଉଁ ଉତ୍ସବରେ ମହିଳା ସଶକ୍ତିକରଣ ଏକ ଜ୍ୱଳନ୍ତ ଉଦାହରଣ ଭାବରେ ଆଜି ମହିଳାମାନଙ୍କ ଭିତରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ଅନୁଷ୍ଠିତ ହେଉଛି। ଆଉ ଏ ମେହେନ୍ଦି ଯେଉଁ ହେଉଛି, ଏ ହେଉଛି ମାନେ କହିବାକୁ ଗଲେ ନାରୀମାନଙ୍କର ଏକ ଆଭୂଷଣରେ ମେହେନ୍ଦିକୁ ନିଆଯାଏ। ତେଣୁ ମହିଳା ସଶକ୍ତିକରଣକୁ ନେଇ ଏ ମେହେନ୍ଦି କରାଯାଉଛି। କେବଳ ଏ ମେହେନ୍ଦି ହେଉଛି ନେଇକି ମହିଳାମାନଙ୍କର ମାନେ ଅଳଙ୍କାର ନୁହେଁ, କହିବାକୁ ଗଲେ କଳାହାଣ୍ଡିର ଯେଉଁ କଳା ସଂସ୍କୃତିକୁ ଯେଉଁ ଅଛି ତାକୁ ବହନ କରିଛି ଏ ମେହେନ୍ଦି କମ୍ପିଟିସନ୍। ଏଠି କେବଳ ଆର୍ଟ ନୁହେଁ, ଏଠି ଅନେକ ପ୍ରକାରର ବାର୍ତ୍ତା ବି ଦେଉଛି। ଦେଖିବାକୁ ପଡ଼ୁଛି ଯେ ଜଣେ ଘୁମୁରାକୁ କେତେ ସୁନ୍ଦର ଭାବରେ ଏବଂ କଳାହାଣ୍ଡିର ଯେଉଁ ବାଦ୍ୟମାନ ଅଛି ତାକୁ ମଧ୍ୟ ନିଜ ହାତରେ ଅଙ୍କିତ କରି ରଖୁଛନ୍ତି। କହିବାକୁ ଗଲେ ଯେଉଁ ଆଜି ଝୋଟି କମ୍ପିଟିସନ୍ ହେଲା, ରଙ୍ଗୋଲି କମ୍ପିଟିସନ୍ ହେଲା, ଏ ମେହେନ୍ଦି କମ୍ପିଟିସନ୍ ଅଛି, ପୁରାପୁରି ଗୋଟେ ମାନେ କଳାହାଣ୍ଡିର କ'ଣ ଓଡ଼ିଶାର ଗୋଟେ ନାରୀର ଯେଉଁ ସଂସ୍କାର ଧର୍ମୀ ଯେଉଁ ପରମ୍ପରାକୁ ନାରୀମାନେ ଯେଉଁ ବହନ କରୁଛନ୍ତି ତାକୁ ଏଇ ବିଭିନ୍ନ ପ୍ରକାର କମ୍ପିଟିସନ୍ ମାଧ୍ୟମରେ ସମସ୍ତଙ୍କ ପାଖରେ ଆମେ ପରିଚିତ କରିବାକୁ ଦେଉଛୁ।
କଳାର ହାଣ୍ଡି କଳାହାଣ୍ଡି, କଳା ସଂସ୍କୃତି ଐତିହ୍ୟ ସୌନ୍ଦର୍ଯ୍ୟ ଆମର ସବୁଜିମା ଭରା ବନାନୀ ଭିତରେ ଆମର କଳାହାଣ୍ଡି ଅବସ୍ଥିତ। ଏଇ କଳାର ହାଣ୍ଡି କଳାହାଣ୍ଡି ସଂସ୍କୃତିକୁ ବଞ୍ଚାବାର ଲାଗି ଦୀର୍ଘ 25 ବର୍ଷ ଧରିକରି କଳାହାଣ୍ଡି ଉତ୍ସବ କଳାହାଣ୍ଡିରେ ପାଳନ ହେଉଛେ। ଆଉ ଆମେ ମଧ୍ୟ କେସିଙ୍ଗା NAC ସ୍ତରୀୟ କଳାହାଣ୍ଡି ଉତ୍ସବ ଦୀର୍ଘ 25 ବର୍ଷ ଧରିକରି ପାଳନ କରିଆସୁଛୁ। ଆମର କଳା ସଂସ୍କୃତିକେ ଓ ପରମ୍ପରାକେ ଆମର ଭାଷାକେ ଆମେ ଆଗକେ ବଢ଼ାବାର୍ ଲାଗି ଅହରହ ପ୍ରୟାସ କରୁଛୁ। ଆମର ବିଭିନ୍ନ ଲୋକର ମଧ୍ୟରେ ଯେନ୍ କଳା ସଂସ୍କୃତି ଯେନ୍ ଅନ୍ତର୍ନିହିତ ଭିତରେ ଯେନ୍ ରହିଆଇছে ତାହାକେ ଆମେ ଆଗକେ ପରିପ୍ରକାଶ କରିକରି ଏ କଳାହାଣ୍ଡି ମଞ୍ଚ ମାଧ୍ୟମରେ ସେମାନକେ ଆଣିକରି ସେମାନେ ଉତ୍ସାହିତ ପୁରସ୍କୃତ କରିକରି ସେମାନକେ ଆଗକେ ବଢ଼ାବାର୍ ଲାଗି ଅହରହ ପ୍ରୟାସ କରାଯାଉଛି।
ସେ ତାର 25ତମ କଳାହାଣ୍ଡି ଉତ୍ସବ ପାଳନ କରୁଛେ। ଏଇଟା ଆମର କେସିଙ୍ଗାର ସମସ୍ତଙ୍କ ଲାଗି ଗୋଟେ ଗର୍ବ ଗୌରବର କଥା। ଆଉ ଏତେ ସୁନ୍ଦର ମାହୋଲ, ବିଭିନ୍ନ ପ୍ରକାର ପ୍ରତିଯୋଗିତା ଚାଲିଛେ, ଝିଅମାନଙ୍କର, ପିଲାମାନଙ୍କର, ସ୍ତ୍ରୀ ଲୋକମାନଙ୍କର, ମହିଳାମାନଙ୍କର, ସମସ୍ତଙ୍କର ପ୍ରତିଯୋଗିତା ଚାଲିଛେ। ଆଉ ଲୋକଗୀତ, ଲୋକ ସଙ୍ଗୀତ, ମାନେ ଏ ଗୋଟେ ବହୁତ ସୁନ୍ଦର ପରମ୍ପରାର କଥା ବି, ଆଉ ଆମ ସମସ୍ତଙ୍କ ଭିତରେ ଉଜ୍ଜୀବିତ ଥିବା ସମସ୍ତଙ୍କର ଉତ୍ସାହ ଉଦ୍ଦୀପନାର କଥା ବି ଆମର କଳାହାଣ୍ଡିର କଥା। ତ ଏଇ କଳାହାଣ୍ଡି ଉତ୍ସବର ପରମ୍ପରା ଚାଲିଥାଉ ସବୁଦିନ ଲାଗି। ଆଉ ଏଥିଲାଗି ସମସ୍ତଙ୍କୁ ଆମର ହାର୍ଦ୍ଦିକ ଶୁଭେଚ୍ଛା, କୃତଜ୍ଞତା, ଅଭିନନ୍ଦନ ଆଉ ନମସ୍କାର।
ଆମର ଲୋକ ନୃତ୍ୟ, ଲୋକଗୀତ କମ୍ପିଟିସନ୍ସ ଅଛେ। ତାର ସାଙ୍ଗରେ ଲେଡ଼ିଜ୍ ମାନଙ୍କର ମୁରୁଜ, ଝୁଟି, ହୁଳହୁଳି, ଭଜନ ଗାୟନ, ମେହେନ୍ଦି ଏସବୁ କମ୍ପିଟିସନ୍ସ ଅଛି। ଆଣ୍ଡ ନାଇଟ୍ରେ ଆମର କଲଚରାଲ ପ୍ରୋଗ୍ରାମ୍ ଅଛି, ଆପଣମାନେ ବି ଏନ୍ଜୟ କରିକି ଆସୁନ୍। ଆଣ୍ଡ ଆମର ମିଶନ ଶକ୍ତି ଗ୍ରୁପ୍ସକୁ ବି ଏନକରେଜ୍ କରବାର୍ ଲାଗି ତାଙ୍କର ସ୍ପେଶାଲି ଷ୍ଟଲ୍ସ ଅଛେ ଇଟେରିଜ୍ର, ତାଙ୍କୁ ସ୍ପେଶାଲି ଟ୍ରେନ୍ କରାହେଇଛେ SBI RSETIଙ୍କ ଦ୍ୱାରା।
କାର୍ଯ୍ୟକ୍ରମ ତ ଆମର ଏଇଟା ସମସ୍ତଙ୍କ ନେଇକରି ହେଉଛେ, ଯେହେତୁ ଏଇଟା ଗଣପର୍ବ ଆର୍ ଉତ୍ସବଟାକେ ଉତ୍ସବ ଭଳିଆ ମନାବାର ପାଇଁ ପ୍ରତ୍ୟେକ ସ୍ତରର ଲୋକଙ୍କୁ ଏଇନେ ଆମନ୍ତ୍ରଣ କରାଯାଉଛେ। ବିଶେଷ କରି ଧ୍ୟାନ ଦିଆଯାଉଛେ 25 ବର୍ଷ ହେଲା ଲୁକାୟିତ ପ୍ରତିଭାମାନକେ ଆଣିକରି ଆମେ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନା କରୁଛୁଁ, ଯାହାଦ୍ୱାରା କି ସେମାନଙ୍କର ଯେନ୍ ଅନ୍ତର୍ହିତ ଶକ୍ତି ଅଛି, ସାମର୍ଥ୍ୟ ଅଛି, ସେଟା ସେମାନେ ବିଶେଷ ଭାବରେ ତହକ ପାଉଛନ୍। ଏଇ କାର୍ଯ୍ୟକ୍ରମରେ ମାଆମାନଙ୍କୁ, ଖେଳାଳିମାନଙ୍କୁ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ଶ୍ରେୟ ଦିଆଯାଉଛି ଏବଂ ସମସ୍ତେ ଅଂଶଗ୍ରହଣ କରି ବହୁତ ଖୁସି ହେଉଛନ୍ତି।
ଆପଣମାନେ ଦେଖିଲେ ଇ 25ତମ NAC ସ୍ତରୀୟ କଳାହାଣ୍ଡି ଉତ୍ସବରେ ବହୁତଟେ ପ୍ରତିଯୋଗିତା ମାନେ ହେଇଥିଲା, ଯେନ୍ତାକି ହୁଳୁହୁଳି ପ୍ରତିଯୋଗିତା, ଦୌଡ଼ି ଡିଆଁ ପ୍ରତିଯୋଗିତା, ଝୁଟି ପ୍ରତିଯୋଗିତା, ମେହେନ୍ଦି ପ୍ରତିଯୋଗିତା, ଏନ୍ତା ବହୁତଟେ ପ୍ରତିଯୋଗିତା ହେଇଥିଲା। ଆଉ ଇନେ ବହୁତଟେ ପିଲା ଟୁକେଲ ଭାଗ ନେଇଥିଲେ। ତାର ସଙ୍ଗେ ସଙ୍ଗେ ବହୁତଟେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଇଥିଲା। ଜୁହାର।